Hello, hi friends, Jay Jagannath. Welcome back to my channel. So friends, ଏବେ ଆମେ ବାହାରୁଛୁ ଯଜ୍ଞ ଦେଖିବାକୁ। ତ ଆମ ପଛପଟେ ସମସ୍ତେ ଏଠି ବାହାରିଲେଣି ସବୁ ଯିବା ପାଇଁ। ତ ଏବେ ଯିବୁ ଆଉ। ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ ପହଞ୍ଚିଗଲୁ।
ଆର ବାଟେ ଉତରେଇବି, ଆର ବାଟେ ଉତରେଇବି, ଆର ବାଟେ ଉତରେଇବି।
ମଣିଷମାନଙ୍କ ଭିତରେ ମଣିଷ ଜାତି
ମାନେ କେତେ ବଡ଼ ଇଏରେ ହେଇଛି ଦେଖନ୍ତୁ।
ରାଧାରା। ତେବେ ରାଧା ଶବ୍ଦଟା ଯୋଉଠି ଉଠିଲା, ତେବେ ରାଧାଙ୍କ କଥା ଯଦି ଆମେ ଚିତ୍ତବୃତ୍ତିକୁ ଆଣିବା, ସ୍ମରଣକୁ ଆଣିବା, ଏଟା ସାକାରବାଦର କଥା ନା ନିରାକାରବାଦର କଥା?
ଦେଖ ଟିକେ।
ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସାକାର ରୂପରେ ଧରାପୃଷ୍ଠକୁ ଆସିଥିଲେ। ତାଙ୍କ ସହିତ ଲୀଳା କରିବା ପାଇଁ ଆସିଥିଲେ ଆଦ୍ୟାଶକ୍ତି ସ୍ୱରୂପିଣୀ
ମାନେ ପ୍ରବଳ ଭିଡ଼ ହେଇଛନ୍ତି ଏବେ ଦେଖନ୍ତୁ।
ମା ଜଗଦମ୍ବା ଭଗବତୀ ରାଧାରାଣୀ।
ଜୋର ଭିଡ଼।
ତେବେ ସଜନ ବୃନ୍ଦ, ତେବେ ସ୍ୱୟଂ ପ୍ରକୃତି ରୂପିଣୀ ଜଗଦମ୍ବା ହେଉଛନ୍ତି ମାତା ରାଧାରାଣୀ। କଳିଯୁଗରେ ଭଗବାନଙ୍କ ସନ୍ନ୍ୟାସୀ
ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଦେଖିବା କୋଉଠି କ'ଣ ହେଉଛି।
କଳିଯୁଗରେ ଯେମିତି ଅଲଗା ରଙ୍ଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମା ରାଧାରାଣୀ ଆସିଲେ, ପ୍ରକୃତି ନଥାଏ, ସେମିତି ଏକ ମା ଭଗବତୀ ସୁଦ୍ଧା ଆସିଥିଲେ। ଦ୍ୱାପର ଯୁଗରେ ଭଗବାନଙ୍କ ସହିତ ମାଧୁର୍ଯ୍ୟ ପ୍ରେମ ଲୀଳାର ସଙ୍ଗିନୀ ଆସିଥିଲେ ମା ରାଧାରାଣୀ। କିନ୍ତୁ କଳିଯୁଗରେ ପ୍ରଭୁ ଯେତେବେଳେ ଅବତାର ଗ୍ରହଣ କରିଲେ, କଳିଯୁଗର ଅବତାର ସନ୍ନ୍ୟାସୀ ବେଶରେ ଆସିବେ ବୋଲି ଏକଥା ଜୈମିନୀ ଭାରତରେ ଜୈମିନୀ ଋଷି ଉଲ୍ଲେଖ କରିଥିଲେ। ଅନ୍ୟ ଅବତାର ସନ୍ନ୍ୟାସୀ କଳିଯୁଗରେ ଯେତେବେଳେ ପ୍ରଭୁ ପରମାତ୍ମା ଦେହ ଧାରଣ କରି ଆସିବେ, ସେ ସନ୍ନ୍ୟାସୀ
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାନେ ଏଇଠି ହେଉଛି ଭୀମଭୋଇଙ୍କ ମାନେ ସ୍ମୃତି ପୀଠଟା। ତ ଏଇଠି ଭୀମଭୋଇ ତାଙ୍କ ସମାଧି ନେଇଥିଲେ ସେ କୂଅରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସେ କୂଅ କେମିତି କ'ଣ ହେଇଛି। ଚାଲ ଚାଲ ଚାଲ। ତ ସେଇଠି ଉପରକୁ ଚାଲନ୍ତୁ ଯିବା, ଦେଖିବା ଭଲ ଭାବରେ ଟିକେ।
ଭଗବାନ ଶ୍ରୀରାମଚନ୍ଦ୍ର ଭଗବାନଙ୍କ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ମାନେ ଆମେ ଏବେ ଉପରେ ଅଛୁ। ସେଇଠି ଏବେ ଭୋଗ ରନ୍ଧା ହେଉଛି। ଦେଖନ୍ତୁ, ଭୋଗ ରନ୍ଧା ହେଉଛି। ସେଇଠି ଭୋଗ ସବୁ ନେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ତ ସେଇଠି ଏବେ ପ୍ରବଚନ ଦିଆହେଉଛି। ଆପଣମାନଙ୍କୁ ମୁଁ ଦେଖେଇଛି ଆଗରୁ ସେଇଟା। ଏବେ ମାନେ ପ୍ରବଚନ ଚାଲିଛି। କେତେ ଲୋକ ବସିକି ପୁରା ପ୍ରବଚନ ଦେଖୁଛନ୍ତି। ଏଇଟା ହେଉଛି ମାନେ କନ୍ଧରା, ଯେଉଁଠି ଭୀମ ଭୋଇଙ୍କ ମାନେ ଏଇଠି ତାଙ୍କର ସେ ସ୍ମୃତି ଅଛି, ସ୍ମୃତି ପୀଠ। ଏଇଠି ଆମେ ଏବେ ଦେଖିବାକୁ ଆସୁଛୁ। ସେଇଠି ଏବେ ଯଜ୍ଞ ଚାଲିଛି। ଆମେ ବୁଲାବୁଲି କରିକି ଦେଖି ସାରିଲୁଣି, ତ ଚାଲୁ ଯିବା ଆଉ।
ରାଜ କର୍ମଚାରୀ ମାନେ ହୀରା ନୀଳା।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୀନା ବଜାର ପଡ଼ିଛି। ମୀନା ବଜାରରେ ଟିକେ ବୁଲିକି ଦେଖିକି ପଳେଇବୁ ଆଉ। ମାଣ୍ଡୁ ମାଣ୍ଡୁ ଆଉ ମାଣ୍ଡୁ ଭାଇ କେତେବେଳେ?